ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ସତ୍ୟବାଦୀ ପଞ୍ଚସଖାର ପ୍ରତିମୂର୍ତ୍ତି। ସମାଧିପୀଠରେ ଗଡୁଛି ମଦ ବୋତଲ। ଅପରିଷ୍କାର ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି ଓଡ଼ିଆ ଜାତିର ଏ ପବିତ୍ର ସ୍ଥଳ। ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ପଞ୍ଚସଖା କର୍ମସ୍ଥଳକୁ ପର୍ଯ୍ୟଟକ ଆସିବାକୁ ମୁହଁ ମୋଡ଼ିଲେଣି। ତେବେ ଏହାକୁ ପୁନରୁଦ୍ଧାର କରିବାକୁ ସାଧାରଣରେ ଦାବି ହୋଇଛି।
ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ସତ୍ୟବାଦୀ ପଞ୍ଚସଖାର ପ୍ରତିମୂର୍ତ୍ତି। ସମାଧି ପୀଠରେ ଗଡୁଛି ମଦ ବୋତଲ। ଅପରିଷ୍କାର ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି ଓଡ଼ିଆ ଜାତିର ଏହି ପବିତ୍ର ସ୍ଥଳ। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଓ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ସମାଧିପୀଠ ଏବେ ଅବହେଳିତ ଅବସ୍ଥାରେ। ଦିନେ ଏହା ଭାରତର ଥିଲା ପ୍ରଥମ ମୁକ୍ତ ବିଦ୍ୟାଳୟ। ସେହି ମଣିଷ ତିଆରି କାରଖାନା ଆଜି ଅବହେଳିତ ଜରାଜୀର୍ଣ୍ଣ ହୋଇପଡ଼ିଛି। ବନବିଦ୍ୟାଳୟ ଦେଖିବା ପାଇଁ ଛୁଟି ଆସୁଥିଲେ ପର୍ଯ୍ୟଟକ, କିନ୍ତୁ ବର୍ତ୍ତମାନର ଅବସ୍ଥା ଦେଖି ଫାଟକ ଦୁଆରୁ ମୁହଁ ମୋଡ଼ି ଚାଲିଯାଉଛନ୍ତି। କାରଣ ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି ପଞ୍ଚସଖାଙ୍କ କର୍ମସ୍ଥଳ।
ଏହା ତ୍ରୁଟି ନୁହେଁ, ଏହା ଆମ ସାକ୍ଷୀଗୋପାଳବାସୀଙ୍କ ପାଇଁ, ଆମ ପାଇଁ ଗୋଟେ ଅପମାନ ମଧ୍ୟ। କାରଣ ଯେଉଁ ମହାପୁରୁଷଙ୍କ ପାଇଁ ଆଜି ବକୁଳବନ ଗର୍ବିତ ଏବଂ ଯେଉଁ ମହାପୁରୁଷଙ୍କ ପାଇଁ ଆଜି ସତ୍ୟବାଦୀ ବି ଗର୍ବିତ, ସେ ମହାପୁରୁଷଙ୍କର ଆଜି ବି ଚିହ୍ନବର୍ଣ୍ଣ କୋଉଠି ବି ନାହିଁ। ରାସ୍ତା କଡ଼ରେ ଯୋଉଠି ବି ପ୍ରତିମୂର୍ତ୍ତି ଅଛନ୍ତି ତାର ବି ଅବସ୍ଥା ସେୟା, ବକୁଳବନର ଅବସ୍ଥା ସେୟା ଏବଂ ପଞ୍ଚସଖା ସମାଧି ପୀଠର ବି ଅବସ୍ଥା ସେୟା।
ପ୍ରତ୍ୟେକ ମନ୍ଦିର, ସ୍କୁଲ, କଲେଜ ଭଲ ରୂପେ କଲର ଏବଂ ସାଜସଜ୍ଜାରେ ପରିଣତ ହେବା ସ୍ଥଳେ ଏ ପଞ୍ଚସଖା କରିଯାଇଥିବା ପୀଠଟିକି ଅଣଦେଖା କରାଯାଉଛି। ମୁଁ ଏ ସରକାରଙ୍କୁ ଅନୁରୋଧ କରୁଛି, ଏହାର ପୁନରାବୃତ୍ତି କରି ଗଛଲତା ସଫା କରି ଏହାର ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ।
2006 ମସିହାରୁ ବକୁଳବନର ମହକ ଫେରାଇ ଆଣିବା ପାଇଁ ଉଦ୍ୟମ ହୋଇଆସୁଛି। 2006ରୁ 8 ଭିତରେ 5 କୋଟି ଅନୁଦାନରେ ବକୁଳବନର ସୌନ୍ଦର୍ଯ୍ୟକରଣ ହୋଇଥିଲା। ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ମୁକ୍ତାକାଶ ରଙ୍ଗମଞ୍ଚ, ଚନ୍ଦନ ପୋଖରୀର ପୁନରୁଦ୍ଧାର ସହ ଆଲୋକୀକରଣ ହୋଇଥିଲା। ପରେ ଆଉ 8 କୋଟି ଅନୁଦାନ ମିଳିଥିଲେ ମଧ୍ୟ କୌଣସି କାରଣବଶତଃ ସମ୍ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହୁଛି।
ପୂର୍ବ କାମର ଫାଇନାଲ ହେଇନି, କଣ୍ଟ୍ରାକ୍ଟର ବିଲ୍ ପାଇନି କି ଭିଜିଲାନ୍ସ ଏପର୍ଯ୍ୟନ୍ତ ତାର ତଦନ୍ତ ସରିନାହିଁ। କାରଣ ଯାହା ବି ହଉ ଟଙ୍କା ସାଙ୍କସନ ହୁଏ, ଦାୟିତ୍ୱ ସମ୍ପନ୍ନ ପ୍ରତିନିଧିମାନେ ମଞ୍ଚ ଉପରେ ମନ୍ତବ୍ୟ ଦିଅନ୍ତି, ତାଳିମାଡ଼ ଭିତରେ ଲୋକମାନେ ଗ୍ରହଣ କରନ୍ତି, କିନ୍ତୁ କାମ ଆରମ୍ଭ ହୁଏନି।
କୋଟିଏ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା ପଞ୍ଚସଖା ଖେଳ ପଡ଼ିଆ ନିମନ୍ତେ। ଏସବୁକୁ ଟେଣ୍ଡର ଡାକିବା ପାଇଁ ଅନୁରୋଧ କରାଯାଇଥିଲା, ଯେଉଁଥିରେ ମାନ୍ୟବର ଜିଲ୍ଲାପାଳ ଦୁଇଟି ଯାକ ଟେଣ୍ଡର ପାସ୍ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଏଠାକାର ମୁଖିଆମାନେ ତାଙ୍କୁ ପକେଇକି ରଖିଛନ୍ତି। ଆକୁ ବିଚାର ଜନସାଧାରଣ କରିବେ ଏବଂ ବକୁଳବନ ଯେଉଁ ଗୁମୁରିଗୁମୁରି_କାନ୍ଦୁଛି ବୋଲି ଆପଣମାନେ ସମସ୍ତେ କହୁଛନ୍ତି, ଜନସାଧାରଣ ତାର ନିଶ୍ଚିତ ବିଚାର କରିବେ।
ଆମେ ବିଧାୟକ ଚେଷ୍ଟିତ ଅଛନ୍ତି, ଏମପି ମଧ୍ୟ ବାରମ୍ବାର ଆସିକିରି ଇଏ କରୁଛନ୍ତି, ତାହା ଶୀଘ୍ର ହେଇଯାଉଛି। ଜନ୍ମାଷ୍ଟମୀରେ ଏବେ ବି ଆପଣମାନେ ଶୁଣିଥିବେ, ଜନ୍ମାଷ୍ଟମୀରେ ଘୋଷଣା କରିଦେଇ ଯାଇଛନ୍ତି। ତା ପୂର୍ବରୁ ରାଧାଅଷ୍ଟମୀରେ ମଧ୍ୟ ସେଇ ଜିନିଷ ସେମ୍ କଥା କହିଛନ୍ତି। ତେଣୁ ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଉଛି।
ଏହାର ବିକାଶ ହେଲେ ପଞ୍ଚସଖାଙ୍କ ଆଦର୍ଶ ଉପରେ ଜାଣିବେ ଆଗାମୀ ପିଢ଼ି। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବକୁଳ ବନରେ ପଞ୍ଚସଖାଙ୍କ ସ୍ମୃତି ଉପରେ, ଏହାର ଐତିହ୍ୟ ଉପରେ ଅଧିକ ଜ୍ଞାନ ଅର୍ଜନ କରିବେ। ସତ୍ୟବାଦୀରୁ ସୂର୍ଯ୍ୟ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।